ହ୍ୟାଲୋ, ହାଏ, ନମସ୍କାର ସାଙ୍ଗମାନେ। ମୁଁ ଅନିମା ରାଣୀ। ମୋର ଆଉ ଗୋଟେ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆପଣମାନେ ବି ଭଲରେ ଥିବେ। ଦେଖନ୍ତୁ ଆଜି କେମିତି ଲଘୁଚାପରେ ତ କେମିତି ବର୍ଷା ହେଉଛି, ଖାଲି ତୁହାକୁ ତୁହା ଆସୁଛି ଯାଉଛି, ଭାରି କଷ୍ଟ, ଭାରି ହଇରାଣ, ପାଣି ଖାଲି ପଛ ପଛ ଚାରିଆଡ଼େ। ଯାହା ବି ହଉ, ସବୁ ଋତୁ ସବୁ ଇଏକୁ ନେଇକି ଆମକୁ ଚାଲିବାକୁ ପଡ଼ିବ। ଆଉ ଆପଣମାନେ କେମିତି ଅଛନ୍ତି? ସବୁ ଭଲରେ ଥିବେ। ମୁଁ ତ ଭଲରେ ଅଛି, ଆପଣମାନଙ୍କ ଭଲ ପାଇବା ଆଉ ଆଶୀର୍ବାଦରୁ ମୁଁ ବହୁତ ଭଲରେ ଅଛି। ଆଉ ଆଜି ତ ରୋଷେଇବାସ କାମ ସବୁ ସରିଗଲାଣି। ଆଉ ଆଜି ଟିକେ କଥା ହେବା ଖାଲି। ଆଉ ଗୋଟେ ଭିଡ଼ିଓ କରିବା ପାଇଁ ବହୁତ ଇଚ୍ଛା ଥିଲା, ଯାହାକି ସେଇଟା ରୂପା ଆଉ ପିଣ୍ଟୁଙ୍କ ବିଷୟରେ। ଆଉ ତାଙ୍କ ଭାଇ ଭଉଣୀଙ୍କ ଭିତରେ ଗୋଟେ ଝଗଡ଼ା ହେଇଥିଲା। ଯାହା ହଉ ଝଗଡ଼ାଟି ସମାଧାନ ହେଇଗଲା। ହେଇଗଲା ପରେ ସେ ବହୁତ ଭଲରେ ତ ଅଛନ୍ତି। ଯାହା ହଉ ଠାକୁରଙ୍କ ଦୟାରୁ ସେ ବହୁତ ଭଲରେ ଥାଆନ୍ତୁ। ଭାଇ ଭଉଣୀ ସମ୍ପର୍କ କ'ଣ ଟିକେ ଟିକେ କଥା ପାଇଁ ତାଙ୍କ ଭିତରେ କେତେ ବଡ଼ ଇସ୍ୟୁ ହେଲା। ଆଉ ଯାହା ବି ହଉ ସେମାନେ ବହୁତ ଭଲରେ ଅଛନ୍ତି। ରୂପା ପିଣ୍ଟୁ ତାଙ୍କ ଘରକୁ ଗଲେ, ସୁନାକୁ ବି ବୁଝେଇକି ଆଣିଲେ, ସେତିକି ବଡ଼ କଥା। ଆଉ ଧନୀ ଗରିବ ଏସବୁ ଭାଇ ଭଉଣୀ ସମ୍ପର୍କ ଭିତରେ ଦେଖାଯାଏନି। ଆଉ ଯେଉଁମାନେ ବି ଏସବୁ କଥାକୁ ଉଠେଇଲେ, ସେମାନେ ଦେଖନ୍ତୁ ଭାଇ ଭଉଣୀ ମିଶିଗଲେ, ଆଉ ଉଠେଇକି କ'ଣ ଲାଭ ରହିଲା କି? ଭାଇ ଭଉଣୀ ମିଶିଗଲେ। ତାଙ୍କ ଘରେ କେମିତି ରୂପା ପିଣ୍ଟୁ ତାଙ୍କ ବାପା ମା' କେମିତି ତାଙ୍କ ଜେଜେ ଜେଜେମାଆକୁ ରଖିଛନ୍ତି, ଆପଣ ଏଇଟା ଥରେ ଦେଖନ୍ତୁ। ସେମାନେ ବୟସ୍କ ଲୋକ, ତାଙ୍କୁ କେତେ ସୁନ୍ଦର ଭାବରେ ସେମାନେ ରଖିଛନ୍ତି। ଆଉ ସେମାନେ ତ ବୟସ୍କ ଲୋକ, କହିବେ କେତେ କଥା କହିବେ, ହେଲେ ଆମେ ତାକୁ ସବୁ ସହିଯିବା, କିଛି ନ କହିକି ତାଙ୍କ ସେବା କରିବା, ତାଙ୍କ ଯତ୍ନ କରିବା, ତାଙ୍କୁ ଭଲରେ ରଖିବା। ସେମାନେ ସିନା ପୁଅଟେ ଜନ୍ମ କରିଥିଲେ ବୋଲି ଆଜି ଆମେ ତାଙ୍କ ଘରୁ ଗୋଟେ ବୋହୂଟେ ହେଇକି ଆସିପାରିଲେ। ସେମିତି ଆଉ ଆମେ ବି ଜନ୍ମ କରିଛନ୍ତି, କାଲି ଯଦି ଆମେ ସହିତ ସେମିତି ହେଲା ଆମେ କ'ଣ କରିବା? ଯାହା ବି ହଉ ଆମେ ସେମାନଙ୍କ ସେବା ଶୁଶ୍ରୂଷା କରିବା, ସେମାନଙ୍କୁ ଭଲରେ ରଖିବା, ତାପରେ ଦେଖାଯାଉ। ଆମେ ଯଦି କରିଥିବା, ଏଇଟା ଭଗବାନ ନିଶ୍ଚୟ ଆମ ପ୍ରତି କିଛି ଅନ୍ୟାୟ କରିବେନି, ଭଲ କରିବେ, ଏଇଟା ତ ବିଶ୍ୱାସ। ଆଉ ଚାଲିଛି ପୁରା ରୁଲ୍ ଏଇଟା, ଯିଏ ଶାଶୁ ଶ୍ୱଶୁରଙ୍କ ସେବା କଲା ମାନେ ସିଏ ଚାଲିବ, ତା ପୁଅ ବୋହୂ ନିଶ୍ଚୟ ସେ ଯେଉଁଠି ହେଲେ ସେବା ପାଇବ, ପୁଅ ବୋହୂ ନ କରନ୍ତୁ। ସେମାନେ ତ ବହୁତ ଭଲରେ ଅଛନ୍ତି। ଆଉ ରୂପା ପିଣ୍ଟୁଙ୍କର ତ ପୁଣି ଥରେ ଦେଖୁଥିବେ ସୁଟିଂରେ କେମିତି ବାହାଘର ହେଉଛି। ଆଉ ବାହାଘର ତ ପୁରା ଧୁମ୍ ଧଡ଼ାସ ଉପରେ ହେଉଛି, ଡିଜେ ଫିଜେ ବାଜିକି ବହୁତ ବଢ଼ିଆ ହେଉଛି। ତାଙ୍କର ସବୁ ବନ୍ଧୁବାନ୍ଧବ ସବୁ ଆସିଛନ୍ତି, ବହୁତ ଖୁସିରେ ଅଛନ୍ତି। ଆଉ ରୂପା ତାଙ୍କ ପିଣ୍ଟୁ ଯେଉଁ ତାଙ୍କ ମା ଯିଏ, ବହୁତ ବଢ଼ିଆ ଲୋକ, ସେ ବହୁତ ବଢ଼ିଆ, ଭାରି ସ୍ନେହୀ ଲୋକଟେ ଜଣା ହେଉଛି। ଭିଡ଼ିଓରୁ ତ ଆମେ ଦେଖିକି ଏତିକି ଜାଣିଛୁ, ତାଙ୍କ ପାଖକୁ ତ ଯାଇନି କି ତାଙ୍କୁ ଦେଖିନି, କିନ୍ତୁ ସେ ବହୁତ ଭଲ ଲୋକ। ଆଉ ଧନୀ ଦରିଦ୍ର ଏସବୁ, ଧନୀ କିଏ ଧନୀ ହେଲା କିଏ ଗରିବ ହେଲା, ଏସବୁ ଯଦି ସାମଞ୍ଜସ୍ୟ ରଖିବା ଆଉ ତ ଆମେ ଚାଲିପାରିବାନି। ଆଉ ଯାହା ବି ହଉ ମଣିଷ ମାତ୍ରେ ସମସ୍ତେ ସମାନ। ଧନୀଟେ ହେଲେ ବି ମଣିଷଟେ, ଗରିବଟେ ହେଲେ ବି ସେ ମଣିଷ। ଯାହା ବି ହଉ ତା ଦେହରେ ଯଦି ନାଲି ରକ୍ତ ଅଛି, ଆମ ଦେହରେ ବି ସେମିତି ନାଲି ରକ୍ତ ଅଛି। ଆଉ କ'ଣ ନେଳିଆ ହେଇଯାଉଛି ନା ଧଳା ହେଇଯାଉଛି ବ୍ଲଡ଼ଟା? ସେଇ ଏକା। ଆଉ ସେମିତି କିଛି ଭାବନା ନ ରଖିକି ଚାଲିବା କଥା। ପ୍ରାୟତଃ ଆଜିକାଲି ଦୁନିଆ ଚାଲିଛି ଧନୀ ଧନୀ ଆଉ ଗରିବ ଗରିବ। ଯାହା ପାଖରେ ଟଙ୍କା ତା ପାଖରେ ଲୋକ। ସବୁ ନୁହେଁ, କେଉଁଠି 100ରୁ 25 ଭିତରେ ଏମିତି କରୁଛନ୍ତି। ଯାହା ପାଖରେ ଟଙ୍କା ତାଙ୍କ ପାଖରେ ଲୋକ, ଆଉ ଯାହା ପାଖରେ ଟଙ୍କା ବଳ ନାହିଁ ତାଙ୍କୁ ସବୁ ଗୋଡ଼ରେ ଆଡ଼େଇ ଦେଉଛନ୍ତି। ସେମିତି ମନୋଭାବ ରଖନ୍ତୁନି। ଟଙ୍କା କେବଳ ମଣିଷକୁ ଆଗକୁ ନେଇପାରେନି। ଯାହା ପାଖରେ ବି ନାହିଁ ତା କଥା ପଦରେ ବି ଦାମ ଅଛି, ସେତିକି ବି ଭାବନ୍ତୁ। କେଉଁଠି ବି ଯଦି ତା କଥା ପଦେ ବି କାମ ଦେବ। ଆଉ ଏତିକି ହିଁ ଏତିକି କହିବା କଥା। ଆଉ ଏଇଆ, ଆଉ ମନର ଦୁଃଖଟାକୁ ତ ସମସ୍ତଙ୍କ ପାଖରେ କେହି ତ କେବେ ପ୍ରକାଶ କରିପାରେନି। ଧନୀ ଗରିବ ଭିତରେ କେତେ ସାମଞ୍ଜସ୍ୟ, ସମସ୍ତେ କିଏ କେତେ କଥା କୁହନ୍ତି, ଏନେ କାହାକୁ ନ ଇଏ କରି ମୋ ନିଜ କଥା ମୁଁ କହୁଛି। ମୁଁ ସିନା ଏତେ ଇଏ ନୁହେଁ, କିନ୍ତୁ ମୋ ମନଟା ତ ଅଛି। ମୁଁ ତ ଧନୀ ନୁହେଁ, ମୁଁ କାହାକୁ ସାହାଯ୍ୟ କରିପାରିବିନି, ଯେତିକି ଯାହା ପାରିମି କରିପାରିମି। ଏ ଯେମିତି ପିଣ୍ଟୁ ଭାଇ ସାହାଯ୍ୟ କରୁଛନ୍ତି, କେତେ ଲୋକଙ୍କୁ ସେ ସାହାଯ୍ୟ କଲେଣି। ତାଙ୍କ ପାଖରେ ହେଲା, ସେ କଷ୍ଟ କଲେ, କିଛି ରୋଜଗାର କଲେ, ସେ ସାହାଯ୍ୟ କଲେ ଲୋକଙ୍କୁ। ହେନେ ହେଉଛି ମନ ଅଛି କିନ୍ତୁ ଧନ ନାହିଁ। ଆମେ ହେଉଛି ସେଇ ପ୍ରକାର ଲୋକ। ଆମେ ତ ସାହାଯ୍ୟ କରିବା ପାଇଁ ବହୁତ ଇଚ୍ଛା ଆମର ସମସ୍ତଙ୍କୁ, କିନ୍ତୁ ଆମେ ହେଉଛି ଆମ ପାଖରେ ନାହିଁ। ତଥାପି ଆମକୁ ଆମ ପରିବାର ଲୋକ ସମସ୍ତେ ଆମକୁ କେବେ ହଟ ନଜର କରିନାହାନ୍ତି, ସମସ୍ତେ ଭଲ ପାଆନ୍ତି। ବାହାର ଲୋକ ଯିଏ ଯେତେ କଲେ ବି ଆମର କିଛି କହିବାର ନାହିଁ। ମୋତେ କ'ଣ, ମୋ ସ୍ୱାମୀ କ'ଣ କି ମୋ ଛୁଆ କ'ଣ, ଆମକୁ ଯିଏ ଯାହା କହୁଛି କରୁ, କିଛି କଥା ନାହିଁ। କିନ୍ତୁ ଆମ ପରିବାର ଲୋକ ସମସ୍ତେ ଆମକୁ ଭଲ ପାଆନ୍ତି, ସେତିକି ହିଁ ଆମର ବଳ ଆଉ ସେତିକି ହିଁ ଆମର ଧନ ଆଉ ସମ୍ପତ୍ତି ବୋଲି ସେତିକି। ଆମେ ଆଉ କାହା ଇଏକୁ ଏତେ ଅନେଇବା ଦରକାର ନାହିଁ। କିଏ କ'ଣ କହୁଛି, କିଏ ବି କେତେ କଥା କହୁଛନ୍ତି, ମୁଁ ବି ସବୁ ଜାଣୁଛି ଶୁଣୁଛି। ହେଲେ ନା, ସବୁବେଳେ ମୁଁ ଭାବେ କି ହେଉଛି ନା କେଉଁଠି ତ ମୁଁ କାହାର ଦରକାର ବେଳେ ଆସିମି। ଜଣେ ଯଦି ମୋତେ ହଠାତ୍ କରୁଛି କି କହୁଛି, କହୁ, କ'ଣ ହେଲା? କେତେବେଳେ ତ ମୁଁ କାହାର ଗୋଟେ କାମରେ ଆସିବି।
ସେମିତି ହେଲେ ହେଉଛି ରୂପା, ପିଣ୍ଟୁ ସେମାନେ ହେଉଛି କେତେ ସହୁଛନ୍ତି, କେତେ କଥା ଶୁଣୁଛନ୍ତି। ଯାହାହେଲେ ବି ସେ ତାଙ୍କ କେତେ ବଡ଼ ପରିବାର, ସେମାନଙ୍କୁ ନେଇକି ସେ ବି ରହିଛନ୍ତି। ତାଙ୍କ ଭାଇ ଭଉଣୀର ସମ୍ପର୍କକୁ କେତେ ଲୋକ ଭାଙ୍ଗିଦେବ। ତା ମାଆଙ୍କୁ ବି କେତେ କଥା କହିଛନ୍ତି, କିନ୍ତୁ ତାଙ୍କ ମାଆ ସେମିତି ଯାହା ବି ହେଲେ ଆଗେ ପୁଅ ବୋହୂକୁ ବୁଝ, ଯାହା କରନ୍ତୁ, ପୁଅ ବୋହୂ ତାଙ୍କର ଠିକ୍ ଅଛନ୍ତି, ତାଙ୍କ ଭଉଣୀ ପାଖକୁ ଗଲେ ପୁଣି ସବୁ ସେମିତି ହେଲେ। ସେଇଆ ଆଉ ଧନ ସମ୍ପତ୍ତି ଏସବୁ ଭୁଲ ଧାରଣା, ସେସବୁ କିଛି ନୁହେଁ। ଆଉ ମୁଁ ଏତିକି କହୁଛି କି ସମସ୍ତେ ସମସ୍ତଙ୍କୁ ଭଲ ପାଇବା ଶିଖନ୍ତୁ ଆଉ ସମସ୍ତଙ୍କୁ ସାହାଯ୍ୟ କରନ୍ତୁ। ଆଉ କିଏ ଯଦି ଅସୁବିଧାରେ ପଡ଼ୁଛି, ଆଜି ନାହିଁ, ଆମେ କେଉଁଠି କେମିତି ଆଡ଼ଜଷ୍ଟ କରିବା, କେମିତି କାହାକୁ ସାହାଯ୍ୟ କରିବା, ଚଳେଇବା, କିନ୍ତୁ କାହାକୁ ଦୋଷ ଦେବାନି ଅଯଥାରେ। ଆଉ ସମସ୍ତେ ଭଲରେ ରୁହନ୍ତୁ। ଜୟ ଜଗନ୍ନାଥ। ମୁଁ ତ ଭଲରେ ଅଛି, ଆପଣମାନେ ବି ଭଲରେ ଥିବେ। ଆଉ ରୂପା ପିଣ୍ଟୁଙ୍କ ବିଷୟରେ ମୁଁ ଯେଉଁ କହିନି, କିଛି ଭୁଲ ଭାବିବେନି। ମୁଁ ସବୁବେଳେ ଆପଣଙ୍କ ଭିଡ଼ିଓ ଦେଖେ, ଆଉ ସେଇଥିପାଇଁ ମୁଁ ତୁମ ବିଷୟରେ ଆଜି ଭାବିଲି ଗୋଟେ ଭିଡ଼ିଓ କରିବି ଆଉ କରିଦେଇଛି। କିଛି ଖରାପ ଭାବିବେନି। ଆଉ ଯଦି ବି କିଛି ଭୁଲ ଥିବ, କେହି ଧରିବେନି, ମୁଁ କାହାକୁ ଲଗେଇକି କହିନି। ଜୟ ଜଗନ୍ନାଥ, ରହୁଛି। ଆଉ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, ଯେମିତି ଭୁଲିବେନି। ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରିବେ, ମୋର ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଆପଣମାନଙ୍କ ପାଖରେ ପହଞ୍ଚିବ। ଆଉ ସମସ୍ତେ ସବସ୍କ୍ରାଇବ୍ କରିବେ ଆଉ ଲାଇକ୍ କରିବେ, ମୋତେ ଆଗକୁ ନେବେ। ଏତିକି ମୁଁ କହୁଛି, ଆଉ କ'ଣ? ଜୟ ଜଗନ୍ନାଥ।